ବର୍ଷ ହେଲା ଅଧାରେ ଅଟକିଛି ଆବାସଘର। ହିତାଧିକାରୀଙ୍କୁ ଠକିଦେଲା ଠିକାଦାର। ଶୀଘ୍ର ଆବାସଘର ତିଆରି କରିଦେବା ପ୍ରଲୋଭନ ଦେଖାଇ ହିତାଧିକାରୀଙ୍କଠାରୁ ଠିକାଦାର ଟଙ୍କା ମାଗି ନେଇଗଲା। ଅଧାଗଢ଼ା ଘର କରି ଠିକାଦାର ଠକି ଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତସ୍ଥିତ ନାରଗଛ ଗାଁର ଚାରି ପରିବାର ହିତାଧିକାରୀ। ସେମାନେ ହେଲେ ସାବେନା ମୁଦୁଲି, କର ମୁଦୁଲି, ମୋନିକା ମୁଦୁଲି ଏବଂ ଧବଲୁ ମୁଦୁଲି ପ୍ରମୁଖ। ସେମାନେ କହିଛନ୍ତି ଯେ ଗତ 2018-19 ଆର୍ଥିକ ବର୍ଷରେ ପଞ୍ଚାୟତ ପକ୍ଷରୁ ଶୀଘ୍ର ଘର ନିର୍ମାଣ ଶେଷ କରିବା ଲାଗି କାର୍ଯ୍ୟାଦେଶ ଦିଆଯାଇଥିଲା। ସେଥିରେ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଘର କାମ ଶେଷ କଲେ 20,000 ଟଙ୍କା ଏବଂ 6 ମାସରେ ଶେଷ କଲେ 10,000 ଟଙ୍କା ବୋନସ୍ ଟଙ୍କା ଦିଆଯିବ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷ ବୁଝାଇ କହିଥିଲେ। ହେଲେ ଜଣେ ଜଗଦଳାଇ ନାମକ ଠିକାଦାର ମୁଁ ସେମାନଙ୍କୁ ଶୀଘ୍ର ଘର କାମ କରିଦେବି, ମୋତେ ଦାୟିତ୍ୱ ଦିଅ ବୋଲି ପଞ୍ଚାୟତ କର୍ମଚାରୀ ଓ ଗରିବ ହିତାଧିକାରୀମାନଙ୍କର ଆଶା ଦେଖାଇ କହିଥିଲା। ସେଥିରେ ନିରୀହ ଆଦିବାସୀମାନଙ୍କ ସହମତ ହୋଇ ଘର କାମ କରିଦେବାକୁ କହିଥିଲେ। ପ୍ରଥମ କିସ୍ତିରେ ମିଳିଥିବା 4 ଜଣ ହିତାଧିକାରୀଙ୍କଠାରୁ 20,000 ଟଙ୍କା ଲେଖାଏଁ ହିସାବରେ 80,000 ଟଙ୍କା ଠିକାଦାର ନେଇ ସାଙ୍ଗେ ସାଙ୍ଗେ ବାଲି, ପଥର, ସିମେଣ୍ଟ ଆଣି ଫାଉଣ୍ଡେସନ ନିର୍ମାଣ କରିଦେଲା। ତାହା ଦେଖି ସମସ୍ତେ ଖୁସି ହୋଇଗଲେ। ତାପରେ ଦ୍ୱିତୀୟ କିସ୍ତିର ଟଙ୍କାକୁ ଇଟା କାନ୍ଥ ଯୋଡ଼ିଦେଲା ଏବଂ ତୃତୀୟ ଏବଂ ଶେଷ କିସ୍ତିର ଟଙ୍କା ପାଇଁ ଜାଲିଆତି କାଗଜପତ୍ର କରି ଫାଇନାଲ ଟଙ୍କା ଉଠାଇ ହିତାଧିକାରୀମାନଙ୍କଠାରୁ ନେଇଗଲା। ସେବେଠାରୁ ଆଉ ଠିକାଦାରଙ୍କର ଦେଖା ମିଳୁନାହିଁ ବୋଲି ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ପୁଣି ଯେବେ ଦେଖା କଲେ ପରେ ଘର କରିଦେବି ବୋଲି ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘର ନିର୍ମାଣ କରିଦେବା ନାଁ ଧରୁନାହିଁ ବୋଲି ହିତାଧିକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ହିତାଧିକାରୀମାନେ ଠିକାଦାରଙ୍କ ଘରେ ଧାଇଁ ଧାଇଁ ନୟାନ୍ତ ହୋଇଯାଇଥିବାର କହିଛନ୍ତି। ସେପଟେ ପ୍ରଶାସନ ନିଜ ନାଁ କମାଇବା ନେଇ ଜାଲିଆତି ଜିପିଏସ୍ ଫଟୋରେ ଘର ନିର୍ମାଣ କରିବାର ଟାର୍ଗେଟ ପୂରା କରିବା ଲକ୍ଷ୍ୟରେ ସରକାରଙ୍କୁ ରିପୋର୍ଟ ଦାଖଲ କରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଘର ନିର୍ମାଣଗୁଡ଼ିକ ଅଲଗା ରହିଥିବାର ଦେଖିବାକୁ ମିଳିଛି। ବିନା ତଦନ୍ତରେ କିଭଳି ଶେଷ କିସ୍ତି ଟଙ୍କା ହିତାଧିକାରୀଙ୍କ ନାଁରେ ଛଡ଼ାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଶୀଘ୍ର ଘରେ କରିଦେବେ ବୋଲି ଅଧିକାଂଶ ହିତାଧିକାରୀ ନିଜ ପୁରୁଣା ଘରକୁ ଭାଙ୍ଗି ଦେଇଛନ୍ତି ଏବଂ ପିଲାଛୁଆ ସହିତ ରହିବା ଶୋଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର କୁହାଯାଇଛି। ଏନେଇ ପ୍ରଥମେ ଠିକାଦାରଙ୍କୁ ତାଙ୍କ ପ୍ରତିକ୍ରିୟା ନେବା ଲାଗି ଯୋଗାଯୋଗ କରିଥିଲୁ, କିନ୍ତୁ ହେଲା ନାହିଁ। ତାପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କେତନ ହାଲୱାଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ମୁଁ ନୂଆ କରି ଯୋଗଦାନ କରିଛି, ଏଭଳି ଆବାସ ଘର ସମସ୍ୟା ସମ୍ପର୍କରେ ଅଭିଯୋଗ ହୋଇନାହିଁ, କିନ୍ତୁ ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଯଦି ଠିକାଦାର ଆମକୁ ଘର କାମ ସମ୍ପୂର୍ଣ୍ଣ ନିର୍ମାଣ କରିନଥିଲେ ତା ନାମରେ ଥାନାରେ ଏତଲା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ହିତାଧିକାରୀମାନଙ୍କର ଘର କାମ ଶେଷ କରିଦେବାକୁ ନିବେଦନ କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।
ଶୁକ୍ରି।
ଶୁକ୍ରି କାରି?
ପର୍ଜା ଶୁକ୍ରି ପର୍ଜାଣି।
ହୁଁ। ଆଚ୍ଛା, କ'ଣ ହେଲା ମା, ତୁମ ନାଁରେ ଘର ଆସିଥିଲା କି?
ଆସିରଲି।
ହୁଁ। କେବେ, କେତେ ବର୍ଷ ହେଲେ?
ଓଇଲି 4 ବର୍ଷ।
ଆଚ୍ଛା, କାହିଁକି ବାନ୍ଧି ପାରୁନୁ?
ବାନ୍ଧିଲି ତ।
ହୁଁ।
ବାନ୍ଧୁ ହାରଲେ ତ।
ହୁଁ।
ଠିକା ସେ ନେଇରିଲାଇ।
କିଏ?
ବାନ୍ଧୁ ହାରଲୁ ବୋଲୁ ଦେଇରିଲୁ।
କିଏ?
ନେରକା ଗୁଡ଼ିଆ ସବୁ ଉଠାଇ ତ ଦିଲୁ।
ହୁଁ।
ଖରିଦେ ବଲୁଲାଇ ସେ କବୁ ସେ ଖରିଦେତେ। ନାଇଁ, ଖରିଦେ ଦେଉନି ବଲୁଲାଇ।
ଘର ଉଠିଲେ ଆଜ୍ଞା।
କୋଉ ଗାଁ?
ନାରୁ।
ପ୍ରକୃତରେ କ'ଣ ଅସୁବିଧା, କାହିଁକି ଘର କରିପାରୁନ?
ଘର ଆମେ ସବୁ ପତର ସବୁ ଜଗାଇଥିଲୁ ଆଜ୍ଞା, ବାଲି ଫାଲି ସବୁ ଜଗାଇଥିଲୁ। ସେ ନାଇକି ଆସିକରି ମୁଁ ନା ନିଜେ ଗୋଟେ ମାସ ଭିତରେ ଘର ଦେଇଦେବି ବୋଲି ଏମିତି କହିକରି ସେ ନିଜେ ଘର ନେଇଗଲା ଟିକା।
କିଏ?
ଆମର ଖଜୁଡ଼ିଆ।
କିଏ ନା ତା ନା?
ଗଜ।
ହୁଁ। ଏବେ କ'ଣ କହୁଛି ସେ?
ଆମେ ଗଲେ ନାଇକି ସେ କହୁଛି ନାଇଁ କରିଦେବି ହା ବୋଲୁଛି, ସେଇଟା ମୋତେ କରିଦେବାଟା ନାହିଁ, ସବୁ ଉଠାଏ ହେଲା ଆଜ୍ଞା।
ହୁଁ। ହେଲେ
ସେ ଯଦି ଘର ଯଦି କରିଦେବ ନାହିଁ ବୋଲେ ତାକୁ କିଏ କରିବ ତା ନାଁରେ? ଚାରିଟା।
କାହା କାହା ନା?
ଆମର ଏ ସପନା ମୁଦଲି ଗୋଟେ, ମାଣିକ ମୁଦଲି ଗୋଟେ।
ତାପରେ?
ଦଉଲ ପର୍ଜା ଗୋଟେ।
ଆଉ?
କର ମୁଦଲି ଗୋଟେ।
ହୁଁ।
ଏ ଚାରି ଜଣଙ୍କର?
ହଇ।
ଏ ଚାରି ଜଣଙ୍କର ଆଜି ପର୍ଯ୍ୟନ୍ତ ଘର ହେଇପାରୁନାହିଁ?
ଘର ହେଉନାହିଁ ଆଜ୍ଞା।
ଆଚ୍ଛା, ସରପଞ୍ଚ?
ନାଇଁ ଆଜ୍ଞା, ଆସିନାହାନ୍ତି।
ତମେ କାହାକୁ କହିଥିଲ କି ନାଇଁ ଘର ହେଇନାହିଁ ବୋଲି?
ନାଇଁ କହିନୁ।
GRS କହିଲୁ।
ହୁଁ।
ପଇସା 30,000 ଉଠାଇଲେ ତୁଇ ନାଇଁ ପାଲାସ୍ତର ସବୁ କରିଦେବି ବୋଲା ରେ ରହିଲା ଆଜ୍ଞା।
କହିଲାକୁ।
ହୁଁ।
ସେ